Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ନୂଆ ମଜେଦାର ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ। ତ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ମୁଁ ତୁମମାନଙ୍କୁ କହିବି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେତେବେଳେ ବ୍ୟବହାର କରୁଛେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ହୋଇଥାଏ ଏବଂ ଗୋଟିଏ ସେଣ୍ଟେନ୍ସକୁ ଦେଖିଲା ମାତ୍ରେ ହିଁ ଆମେ କେମିତି ଜାଣିବା ଯେ ସେଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ନା ଆଉ କେଉଁ ଟେନ୍ସର ସେଣ୍ଟେନ୍ସ। ତ ଷ୍ଟୁଡେଣ୍ଟ, ପ୍ରଥମେ ପ୍ରଶ୍ନ ଉଠୁଛି ଯେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ କେତେବେଳେ ବ୍ୟବହାର କରୁଛେ ନା ଷ୍ଟୁଡେଣ୍ଟ, ଆମେ ଯେଉଁ ସବୁ କାମ ଏବେ କରୁଛେ, ସେହି ଏବେ କରୁଥିବା କାମ ଗୁଡ଼ିକୁ କହିବା ପାଇଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରୁଅଛେ। ଯେମିତିକି ଆମେ ଏବେ କ'ଣ କରୁଛେ ନା ଆମେ ଏବେ ପାଠ ପଢ଼ୁଛେ। ତ ଏଇ ସେଣ୍ଟେନ୍ସ ଆମେ କେମିତି କହିବା ନା ଏବେ ଆମେ ପାଠ ପଢ଼ୁଛେ। ତ ଏହା କେଉଁ ସେଣ୍ଟେନ୍ସ କହିଲେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ କହିଲେ। ଆଉ ଯେମିତିକି ମୁଁ ଏବେ ମାର୍କେଟକୁ ଯାଉଛି, ମୁଁ ଭାତ ଖାଉଛି, ସେ ଇଂଲିଶ ଗ୍ରାମାର ପଢ଼ୁଛି, ଏସବୁ କେଉଁ ଟେନ୍ସର ସେଣ୍ଟେନ୍ସ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଓକେ, ତ ଷ୍ଟୁଡେଣ୍ଟ, ତୁମେମାନେ କହିବ ଯେ ସାର୍, ଆମେ ଜାଣିଲୁ, ବଟ୍ ଓଡ଼ିଆରେ ଜାଣିବା ପାଇଁ କିଛି ସୂତ୍ର ଅଛି କି? ନା ହଁ, ନିଶ୍ଚୟ ଅଛି। କ'ଣ ସେ ସୂତ୍ର? ତ ଷ୍ଟୁଡେଣ୍ଟ, ଯେଉଁ ବାକ୍ୟର ଶେଷରେ ଉ ଅଛ, ଉ ଅଛି, ଉ ଅଛୁ ଏବଂ ଉ ଅଛନ୍ତି ଥାଏ, ତାହେଲେ ତୁମେମାନେ ଜାଣିବ ଯେ ସେହି ବାକ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବା ଅପୂର୍ଣ୍ଣ ବର୍ତ୍ତମାନ କାଳର ସେଣ୍ଟେନ୍ସ ବୋଲି। ଓକେ, ତ ଷ୍ଟୁଡେଣ୍ଟ, ଯେମିତିକି ଉଦାହରଣ ସ୍ୱରୂପ ମୁଁ ସ୍କୁଲକୁ ଯାଉଛି, ତୁମେ ଭାତ ଖାଉଅଛ, ଆମ୍ଭେମାନେ ଫୁଟବଲ ଖେଳୁଅଛୁ, ରାମ ଓ ଶ୍ୟାମ ବଜାରକୁ ଯାଉଅଛନ୍ତି। ତ ଷ୍ଟୁଡେଣ୍ଟ, ଦେଖିଲ ଏହି ବାକ୍ୟର ଶେଷରେ କ'ଣ ଅଛି ନା ଉ ଅଛି। ଉ ଅଛି ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଠିକ୍ ସେହିଭଳି ଉ ଅଛ, ଉ ଅଛୁ, ଉ ଅଛନ୍ତି। ଓକେ, ତ ଷ୍ଟୁଡେଣ୍ଟ, ମୋତେ କହିଲ ଯେ ଏସବୁ କେଉଁ ଟେନ୍ସ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଓକେ, ତ ତୁମେ ପୁଣି କହିବ ଯେ ସାର୍, ଆମେ ଓଡ଼ିଆରେ ତ ଜାଣିଲୁ, ବଟ୍ ଏହି ସେଣ୍ଟେନ୍ସ ଗୁଡ଼ିକୁ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବୁ? ନା ଷ୍ଟୁଡେଣ୍ଟ, ତା ପାଇଁ ଷ୍ଟ୍ରକ୍ଚର ଅଛି। କ'ଣ ସେ ଷ୍ଟ୍ରକ୍ଚର ନା subject is, am, are, main ଭର୍ବର first form, ING plus object. ତ ଷ୍ଟୁଡେଣ୍ଟ, କହିବ ତୁମେମାନେ ଯେ ସାର୍, ବହୁତ ବଡ଼ ଷ୍ଟ୍ରକ୍ଚର, କେମିତି ଘୋଷିବୁ? କିଛି ଟେନସନ୍ ନାହିଁ, ବୁଝିଯିବା। ପ୍ରଥମେ ସବୁ ସେଣ୍ଟେନ୍ସର ଅଫର୍ମେଟିଭରେ କ'ଣ ଆସେ ନା ସବଜେକ୍ଟ ଆସେ ବା ସବଜେକ୍ଟ ପଳେଇ ଆସିଲା। ଦେନ୍ ଏଠି ଖାଲି ହେଲ୍ପିଂ ଭର୍ବ is, ଆମ୍, ଆର୍ର ବ୍ୟବହାର ହେଲା। ଦେନ୍ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ, ING। ତ ମୁଁ ଆଗରୁ କହିଥିଲି ନା ଷ୍ଟୁଡେଣ୍ଟ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ବ୍ୟବହାର ହୁଏ ନା ING ବ୍ୟବହାର ହୁଏ। ତ ଯେଉଁ ବି ସେଣ୍ଟେନ୍ସରେ ING ବ୍ୟବହାର ହୋଇଛି, ତୁମେ ଆଖି ବନ୍ଦ କରିବ ଆଉ କହିବ ଯେ ସେଇ ସେଣ୍ଟେନ୍ସଟା ହେଉଛି କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ବୋଲି। ରେଡ଼ି? ସେ ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ ବା ଫ୍ୟୁଚର ଟେନ୍ସ ହଉ, ସେ ING ଲାଗିଛି ମାନେ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ରେଡ଼ି? ଓକେ, ତ ଷ୍ଟୁଡେଣ୍ଟ, ତୁମେ କହିବ ଯେ ସାର୍, ଆମେ ଇଜ୍ର ବ୍ୟବହାର କେଉଁଠି କରିବୁ, ଆମର ବ୍ୟବହାର କେଉଁଠି କରିବୁ, ଆର ବ୍ୟବହାର କେଉଁଠି କରିବୁ? ନା I ପାଖରେ ସବୁବେଳେ ଆମେ ଆମର ବ୍ୟବହାର କରିଥାଉ। କ'ଣ ନା I ପାଖରେ ଆମେ ସବୁବେଳେ ଆମର ବ୍ୟବହାର କରିଥାଉ। Then we, you, they, plural noun ପାଖରେ ସବୁବେଳେ ଆମେ ଆର ବ୍ୟବହାର କରିଥାଉ। ଯେମିତିକି we, ମାନେ କ'ଣ ନା ଆମେ, ଏ କ'ଣ ନା ପ୍ଲୁରାଲ ନାଉନ୍। ତ ଠିକ୍ ସେଇଭଳି you plural noun, they plural noun. ତ ପ୍ଲୁରାଲ ନାଉନ୍ ପାଖରେ ସବୁବେଳେ ବ୍ୟବହାର ହେବ ଆମର are. Ready? And then he, she, it, name, singular noun, uncountable noun ପାଖରେ ସବୁବେଳେ ବ୍ୟବହାର ହେବ is. He, she, name. ତ ଦୁନିଆରେ ଯେତେ ସବୁ ନେମ୍ ଅଛି, ସେ ସବୁ ନେମ୍ ପୂର୍ବରୁ କ'ଣ ଲାଗିବ ନା ଇଜ୍ ଲାଗିବ। ଯେତେ ସବୁ ପ୍ରନାଉନ୍ ଅଛି, ସେହି ସିଙ୍ଗୁଲାର ପ୍ରନାଉନ୍ ହେବାର ଅଛି ସିଏ ବି। ତ ଯଦି ସିଙ୍ଗୁଲାର ପ୍ରନାଉନ୍, ତାହେଲେ ଆମେ ସେଠି କ'ଣ ଲଗେଇବା ନା ଇଜ୍ ଲଗେଇବା। ଆଣ୍ଡ ଦେନ୍ ଅନକାଉଣ୍ଟେବଲ୍ ନାଉନ୍, ତ ଯେଉଁ ନାଉନ୍ ଗୁଡ଼ିକ ଆମେ କାଉଣ୍ଟ କରିପାରୁନାହୁଁ, ସେହି ନାଉନ୍ ଗୁଡ଼ିକ ପୂର୍ବରୁ ଲାଗିବ is. Ready? Okay, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ଦେଖିବା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସ ଆମେ କେମିତି ତିଆରି କରିବା। ଓକେ, ତ ୟାର ଫର୍ମୁଲା କ'ଣ? Subject plus is, am, are plus main verb first form plus ing plus object. First କ'ଣ? Subject, is, am, are, main verb first form, ing plus object. Ready? Clear? ତ ଏକ୍ଜାମ୍ପଲ୍ ଦେଖିବା।
ମୁଁ କଟକରୁ ଆସୁଅଛି। ଆଚ୍ଛା, ୟାକୁ ଆମେ ଟ୍ରାନ୍ସଲେଟ୍ କରିବା ବର୍ତ୍ତମାନ। ତ ଫାର୍ଷ୍ଟ କ'ଣ ଲାଗିବ ଆମେ? ସବଜେକ୍ଟ। ତ ସବଜେକ୍ଟ ଏଠାରେ ମୁଁ, ମୁକୁ ଇଂଲିଶରେ ଆଇ କୁହାଯାଏ। ଦେନ୍ ଇଜ୍ ଲଗେଇବା ନା ଆମ୍ ଲଗେଇବା ନା ଆର୍ ଲଗେଇବା? ତ ଆଇ ପାଖରେ ସବୁବେଳେ କ'ଣ ଲାଗେ ନା ଆମ୍ ଲାଗେ। ତେଣୁ ଆମେ ଏଠାରେ ଲଗେଇବା କ'ଣ ନା ଆମ୍। ଦେନ୍ ମେନ୍ ଭର୍ବର ଫାର୍ଷ୍ଟ ଫର୍ମ। ଆଚ୍ଛା, ଆସିବାକୁ ଇଂଲିଶରେ କ'ଣ କୁହାଯାଏ ନା କମ୍ କୁହାଯାଏ। ତ କମ୍, ଦେନ୍ କ'ଣ ନା ING। ତ ଲେଖିବା କମିଂ। ଦେନ୍ କ'ଣ ଲେଖିବା ନା coming, COMING, coming. Then object କେଉଁଠାରୁ ଆସୁଛି ନା କଟକରୁ ଆସୁଛି। ତ ଆମେ ଲେଖିବା ଫ୍ରମ୍ କଟକ। ଓକେ, ରେଡ଼ି। ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସ ଦେଖିବା। ତ ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଅଛି। ଶେଷରେ କ'ଣ ବ୍ୟବହାର ହେଇଛି ନା ଓ ଅଛି। ଓକେ, ତ ଠିକ୍ ଅଛି। ତ ପ୍ରଥମେ କ'ଣ ଲେଖିବା? ସବଜେକ୍ଟ ଲେଖିବା। ଆଚ୍ଛା, ସବଜେକ୍ଟ ଏଠାରେ କ'ଣ ନା ସେ, ସେକୁ ଆମେ ଏଠାରେ ହି ଲେଖିବା, ହି। ଆଚ୍ଛା, ହି ପାଖରେ କ'ଣ ହେଲ୍ପିଂ ଭର୍ବ ୟୁଜ୍ ହୁଏ ନା ଇଜ୍ ବ୍ୟବହାର ହୁଏ। ତେଣୁ ଆମେ ଏଠାରେ କ'ଣ ଲେଖିବା ଆମେ? He is. ଦେନ୍ କ'ଣ ନା ମେନ୍ ଭର୍ବ। ଏଠାରେ ମେନ୍ ଭର୍ବ ମାନେ କ'ଣ ନା ପ୍ରିପେୟାର କରିବାଟା ହେଉଛି ମେନ୍ ଭର୍ବ। ତ ମେନ୍ ଭର୍ବ ପାଖରେ କ'ଣ ଲାଗିବ ନା ING ଲାଗିବ। ତ ଲେଖିବା ପ୍ରିପେୟାରିଂ। ଓକେ, ପ୍ରିପେୟାରିଂ ଲେଖିଲେ ଆମେ preparing. Okay, he is preparing ହେଇଗଲା। ଆଚ୍ଛା, ଦେନ୍ କ'ଣ ରହିଲା ଲାଷ୍ଟରେ? ଅବଜେକ୍ଟ ରହିଲା। ତ ଏଠାରେ ଅବଜେକ୍ଟ କ'ଣ ଭାଇ? କାହା ପାଇଁ ସେ ପ୍ରିପେୟାର କରୁଛି? ଏକ୍ଜାମ୍ ପାଇଁ। ତ ଲେଖିଦେବା ଏଠାରେ for exam. Ready? Okay, next sentence. ତୁମେ ଆମ ବିଷୟରେ ଭାବୁଛ। ଏଠାରେ ସବଜେକ୍ଟ କ'ଣ ନା ତୁମେ, ତୁମକୁ ଇଂଲିଶରେ ୟୁ କୁହାଯାଏ। ଦେନ୍ ଆଚ୍ଛା, ୟୁ ପାଖରେ କ'ଣ ହେଲ୍ପିଂ ଭର୍ବ ବ୍ୟବହାର ହୁଏ ନା ଆର୍ ବ୍ୟବହାର ହୁଏ। ତେଣୁ ଲେଖିବା ୟୁ ଆର୍। ଦେନ୍ ଭାବିବାକୁ ଇଂଲିଶରେ ଥିଙ୍କ। ତ ING ଲଗେଇଦେବା, THINKING, thinking. Then ଲାଷ୍ଟରେ କ'ଣ ଲେଖିବା? ଆମର ଅବଜେକ୍ଟ ଲେଖିବା, about us. Ready? Present ଆମର କଣ୍ଟିନ୍ୟୁଅସ୍ ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସ ଆମର କମ୍ପ୍ଲିଟ୍। ଯେତେ ସବୁ ଦୁନିଆରେ ସେଣ୍ଟେନ୍ସ ଅଛି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଅଫର୍ମେଟିଭ୍ ସେଣ୍ଟେନ୍ସ, ଏଇନା ତୁମେ ସବୁ ସେଣ୍ଟେନ୍ସ କରିପାରିବ। କ'ଣ ପାଇଁ? ଆମେ ଫର୍ମୁଲା ଜାଣିଛେ ଭାଇ, ଫର୍ମୁଲା ପକାଅ, ଆଉଟପୁଟ୍ ପାଅ। ଓକେ, ରେଡ଼ି। ବର୍ତ୍ତମାନ ଦେଖିବା ଆମେ ନେଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ନେଗେଟିଭ୍ ସେଣ୍ଟେନ୍ସ ଗୋଟେ କ'ଣ ନୂଆ ଜିନିଷ ଏଠାରେ ଆଡ୍? ଫର୍ମୁଲାରେ କିଛି ଚେଞ୍ଜ ନାହିଁ, ଜଷ୍ଟ ଖାଲି ମଝିରେ ହେଲ୍ପିଂ ଭର୍ବ ପରେ କ'ଣ ଆସିବ ନା ନଟ୍ ଆସିବ। That's ଇଟ୍। ମଝିରେ ଖାଲି ନଟ୍ ଆସିବ, ଆଉ ତା ବ୍ୟତୀତ କିଛି ବି ଚେଞ୍ଜ ନାହିଁ। ରେଡ଼ି? ଚલો ଏକ୍ଜାମ୍ପଲ୍ ଦେଖିବା। ତ ତୁମର ଭାଇ ତୁମକୁ ଡାକୁ ନାହିଁ। ତ ଫାର୍ଷ୍ଟ କ'ଣ ଲେଖିବା ନା ତୁମର, ତୁମର ଇଂଲିଶରେ your. Okay, your brother. Subject ଗଲା your brother. ଦେନ୍ ତୁମର ଭାଇ। ତାପରେ ଏଠାରେ କ'ଣ ଲେଖିବି ନା ଇଜ୍ ଲେଖିବି ନା ଆମ୍ ଲେଖିବି ନା ଆର୍ ଲେଖିବି? ଆମେ ଲେଖିବା ଏଠାରେ ଇଜ୍ ଲେଖିବା। କ'ଣ ପାଇଁ ନା ଭାଇ your brother ପାଖରେ କ'ଣ ଲାଗେ ନା ଇଜ୍ ଲାଗେ। ଓକେ, ତ ଦେନ୍ your brother is, ତାପରେ କ'ଣ ଲେଖିବା? ନଟ୍ ଲେଖିବା। Not main ଭର୍ବର ଫାର୍ଷ୍ଟ ଫର୍ମ ମାନେ ହେଉଛି କଲ୍, ଲେଖିବା କଲିଂ, not calling two, କାହାକୁ ଡାକୁ ନାହିଁ? You, object. Ready? Your brother is not calling to you. Okay, next sentence ଦେଖିବା। ମୁଁ ଭାତ ଖାଉ ନାହିଁ। ତ ଫାର୍ଷ୍ଟ ଲେଖିବା କ'ଣ ନା subject I, then am not, then ଖାଇବାକୁ ଇଂଲିଶରେ ଇଟ୍ କୁହାଯାଏ, ଲେଖିଦେବା ଇଟିଂ, ING ଲଗେଇଦେବା ଇଟିଂ। ଭାତକୁ ଇଂଲିଶରେ ରାଇସ୍। ରେଡ଼ି? ନେକ୍ସଟ ସେଣ୍ଟେନ୍ସ, ସେ ମୋତେ ବୁଝି ପାରୁନି। ସେକୁ ଆମେ ଲେଖିବା ଏଠାରେ ମନେକର ସି। ସି ପାଖରେ କ'ଣ ଲାଗିବ ନା ଇଜ୍ ଲାଗିବ। ସି is, ତାପରେ ନଟ୍, ବୁଝିବାକୁ କ'ଣ କୁହାଯାଏ? ଅଣ୍ଡରଷ୍ଟାଣ୍ଡ। ତ ଅଣ୍ଡରଷ୍ଟାଣ୍ଡ ING ଲଗାଇବା, understanding, understanding. He is not understanding. ଆଚ୍ଛା, କାହାକୁ ବୁଝିପାରୁନି ନା ମୋତେ ବୁଝିପାରୁନି, ଟୁ ମି। ରେଡ଼ି? କ୍ଲିୟର? ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମେ ଆମର ଇଣ୍ଟରୋଗେଟିଭ ପ୍ରଶ୍ନବାଚକ ସେଣ୍ଟେନ୍ସ ସବୁ କେମିତି କରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ଓକେ, ତ ଷ୍ଟୁଡେଣ୍ଟ, ଇଣ୍ଟରୋଗେଟିଭରେ କ'ଣ ହେବ? କିଛି ନାହିଁ, ଜଷ୍ଟ ହେଲ୍ପିଂ ଭର୍ବ ଫାଷ୍ଟକୁ ପଳେଇ ଆସିବ, ବାକି ଯେମିତିକୁ ସେମିତି। ରେଡ଼ି? ତ ଚାଲ ଏକ୍ଜାମ୍ପଲ୍ ଦେଖିବା। ତୁମେ କ୍ରିକେଟ ଖେଳୁଛ କି?
ତ ପ୍ରଥମେ ହେଲ୍ପିଂ ଭର୍ବ। ତ ଏଠାରେ ଦେଖିବ, ଫାର୍ଷ୍ଟ ଦେଖିବ ଯେ ସେଠାରେ ସବଜେକ୍ଟ କ'ଣ ଅଛି। ସବଜେକ୍ଟକୁ ଦେଖିକି ହେଲ୍ପିଂ ଭର୍ବର ୟୁଜ୍ କରିବ। ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କ'ଣ ଭାଇ? ତୁମେ। ତୁମେ ମାନେ ୟୁ। ୟୁ ପାଖରେ କ'ଣ ଲାଗେ ନା ଆର୍ ଲାଗେ। ତେଣୁ ଲେଖିବା ପ୍ରଥମେ ଆମେ ଆର୍, ଆର୍। ଓକେ, ଦେନ୍ ଆଚ୍ଛା, କ'ଣ ଲେଖିବା? ସବଜେକ୍ଟ ତ ତୁମେ, ଲେଖିଦେବା you, are you. ଆଚ୍ଛା, ତାପରେ ଆମର ମେନ୍ ଭର୍ବ। ତ ଲେଖିବା କ'ଣ ନା ଭର୍ବ ଏଠାରେ କ'ଣ ନା ପ୍ଲେ, ପ୍ଲେଇଂ, ଆଇଏନଜି ଲଗେଇଦେଲେ ପ୍ଲେଇଂ। ଆଚ୍ଛା, କାହାକୁ ଖେଳୁନି, ଖେଳୁଛି ସେ ନା ଏଠାରେ କ୍ରିକେଟ କଥା କୁହାଯାଉଛି। ତୁମେ କ୍ରିକେଟ ଖେଳୁଛ କି? Are you playing cricket? CRICKET. Then ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଲଗାଇବାକୁ ଭୁଲିବ ନାହିଁ। ରେଡ଼ି? ନେକ୍ସଟ ସେଣ୍ଟେନ୍ସ, ତୁମେ ଇଂଲିଶ ପଢ଼ୁଛ କି? ତ RARE, are you. Then କ'ଣ ନା ପଢ଼ିବା। ପଢ଼ିବାକୁ ଇଂଲିଶରେ ରିଡ୍ କୁହାଯାଏ। ତ reading, reading, are you reading? କ'ଣ ପଢ଼ୁଛି ସେ ନା ଇଂଲିଶ। ତ ପ୍ରଶ୍ନ କରୁଛେ ଆମେ ଇଂଲିଶ, ତ ଏଠାରେ ଇଂଲିଶ ହେଉଛି ଆମର object, English. Are you reading English? ବାସ୍, ରେଡ଼ି। ଦେନ୍ ନେକ୍ସଟ, ସେ ବଜାରକୁ ଯାଉଛି କି? ସେ ବଜାରକୁ ଯାଉଛି କି? ତ ପ୍ରଥମେ କ'ଣ ଲେଖିବା ନା ହେଲ୍ପିଂ ଭର୍ବ। ଆଚ୍ଛା, ସେ ହି, ହି ପୂର୍ବରୁ କ'ଣ ଲାଗେ ନା ଆମର ଇଜ୍ ଲାଗେ ନା ଆମ୍ ଲାଗେ ନା ଆର୍ ଲାଗେ? ଇଜ୍ ଲାଗେ। Is ହି। ଦେନ୍ ଆଚ୍ଛା, ଯିବାକୁ କେଉଁ ଇଂଲିଶରେ ଗୋ କୁହାଯାଏ, ଲଗାଇଦେବା ING। Is he going to market? Market, ଶେଷରେ କ୍ୱେଶ୍ଚିନ୍ ମାର୍କ। ହେଇଗଲା ଆମର କମ୍ପ୍ଲିଟ୍। ତ ବର୍ତ୍ତମାନ ଷ୍ଟୁଡେଣ୍ଟ, ଆମେ ଦେଖିବା ଆମର ଡବଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଡବଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଉ କ'ଣ ନୂଆ ଜିନିଷ ହେଇଯିବ? କିଛି ନୂଆ ଜିନିଷ ନାହିଁ। ଇଣ୍ଟରୋଗେଟିଭ୍ର ଯାହା ଫର୍ମୁଲା ସେଇ, ବସ୍ କ'ଣ କର ନା ତାର ପୂର୍ବରୁ ଡବଲ୍ ଏଚ୍ ଫ୍ୟାମିଲି ଲଗେଇ ଦିଅ, ହେଇଗଲା ଆମର ଡବଲ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ଚାଲ ଏକ୍ଜାମ୍ପଲ୍ କରିବା। ତୁମେ ଆଜି କୁଆଡ଼େ ଯାଉଛ? ତ ଷ୍ଟୁଡେଣ୍ଟ, ପ୍ରଥମେ କ'ଣ ଲେଖିବା ନା ଡବ୍ଲ୍ୟୁ ଏଚ୍ ଫ୍ୟାମିଲି। ତ ଡବ୍ଲ୍ୟୁ ଏଚ୍ ଫ୍ୟାମିଲି କୁଆଡ଼େକୁ ଇଂଲିଶରେ କ'ଣ କୁହାଯାଏ? ତ କୁହାଯାଏ where, where, then helping verb are, then subject ଲେଖିବା। ସବଜେକ୍ଟରେ କ'ଣ ନା you. Where are you, main ଭର୍ବର first form plus ING। ତ ଯିବାକୁ ଇଂଲିଶରେ going, where are you going? Last କ'ଣ ନା ଅବଜେକ୍ଟ। ଏଠାରେ ଅବଜେକ୍ଟ କ'ଣ ନା ଟୁଡେ। ଆଜି କୁଆଡ଼େ ଯାଉଛୁ ପ୍ରଶ୍ନ ପଚାରୁଛେ ନା ଆମେ, ତ ଏଠାରେ ଲେଖିବା ଆମେ ଟୁଡେ, ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ। ରେଡ଼ି। ନେକ୍ସଟ, ତୁମେ କେଉଁ ମୋବାଇଲ ୟୁଜ୍ କରୁଛ? ତ ୟାକୁ କେମିତି ଟ୍ରାନ୍ସଲେଟ୍ କରିବା ନା ପ୍ରଥମେ ଲେଖିବା ଡବ୍ଲ୍ୟୁ ଏଚ୍ ଫ୍ୟାମିଲି। ତ ଡବ୍ଲ୍ୟୁ ଏଚ୍ ଫ୍ୟାମିଲି କ'ଣ ନା କେଉଁ ମାନେ which, WHICH, which mobile, then are you, subject using, ଶେଷରେ କ୍ୱେଶ୍ଚିନ୍ ମାର୍କ। ରେଡ଼ି। ଆଚ୍ଛା, ତାପରେ ନେକ୍ସଟ ସେଣ୍ଟେନ୍ସ, ସେ କ'ଣ ପାଇଁ ମୋ ସହିତ କଥା ହେଉନି? ଟିକେ ପଚାରିକି କହିବ, ସେ ମୋର ସହିତ କ'ଣ ପାଇଁ କଥା ହେଉନି। ଓକେ, ତ ପ୍ରଥମେ କ'ଣ ଲେଖିବା? କ'ଣ ପାଇଁ ଇଂଲିଶରେ ବା କାହିଁକି, why, W H Y, why, then why. ଆଚ୍ଛା, ତାପରେ କ'ଣ ଲେଖିବା ନା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ସେକୁ ଇଂଲିଶରେ କ'ଣ କୁହାଯାଏ? ହି। ହି ର helping verb is, why is he? ତାପରେ କ'ଣ ନା କଥା ହେଉନି କୁହାଗଲା ନା, ତ ଫାଷ୍ଟ not ଲଗେଇଦେବା, not. ତାପରେ କଥା ହେବା, TALKING, talking to me. Ready? ଶେଷରେ କ୍ୱେଶ୍ଚିନ୍ ମାର୍କ। ହେଇଗଲା ଆମର କମ୍ପ୍ଲିଟ୍। ତ ଷ୍ଟୁଡେଣ୍ଟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର କିଛି ଡାଉଟ୍ ରହିଲା? କିଛି ଯଦି ଡାଉଟ୍ ରହିଲା ନାହିଁ ତାହେଲେ ବଢ଼ିଆ କଥା। କିଛି ଡାଉଟ୍ ରହିଲା, କମେଣ୍ଟ ବକ୍ସ ଅଛି, କମେଣ୍ଟ କର। ତ ଷ୍ଟୁଡେଣ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତ ଷ୍ଟୁଡେଣ୍ଟ, ଆମେ ଦେଖା ପରବର୍ତ୍ତୀ ଭିଡ଼ିଓରେ। ରହିଲି ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।